ଖଣି ରାଜସ୍ୱ, ଖଣି ରାଜସ୍ୱର ଯାହା ମୋ ପାଖରେ ଖବର ଅଛି, ଏ ବର୍ଷ ପାଖାପାଖି 8,000ରୁ ଅଧିକ କୋଟି ଟଙ୍କା, 8,000 କୋଟିରୁ ଅଧିକ ଟଙ୍କା ଆପଣଙ୍କର ପଇସା ଆଦାୟ ଏପର୍ଯ୍ୟନ୍ତ ହେଇପାରି ନାହିଁ। ସେ ଦୃଷ୍ଟିକୋଣରୁ ରାଜ୍ୟ ସରକାରଙ୍କର ରାଜସ୍ୱ ଆଦାୟ କରିବାର ଅପାରଗତାଟା ମଧ୍ୟ ଏଥିରେ ପ୍ରତିଫଳିତ ହେଉଛି, ଯେଉଁଥିରେ କି ନିଶ୍ଚିତ ଭାବରେ ଏ ବର୍ଷ ନିଅଣ୍ଟିଆ ବଜେଟ୍ ହେବାର ବହୁତ ସମ୍ଭାବନା ଅଛି, ଯାହାକୁ କି ସେମାନେ ପୁଣି ଋଣଗ୍ରସ୍ତ ହେବା ପାଇଁ ବଜାରରୁ ବାଧ୍ୟ ହେବେ। ଯୋଜନା କରିଛନ୍ତି, ଯାହା ମୋତେ ପୂର୍ବାଭାସ ହେଉଛି। ଆପଣଙ୍କର ବେସିକାଲି ଶସ୍ତା ଲୋକପ୍ରିୟତା ଏବଂ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ କିଛି ଯୋଜନା ତାଙ୍କ ପାଖରେ ରଖିଛନ୍ତି, ଯେଉଁଟାକି ଆପଣଙ୍କର ପ୍ରୟୋଗ କରିବା ପାଇଁ ସେ ଯୋଜନା କରିବେ। ଏବଂ ବେସିକାଲି ଆପଣଙ୍କର ଅତୀତରେ ମଧ୍ୟ ଅନେକ ଯୋଜନା କରିଛନ୍ତି ଭୋଟ ପାଇବା ନାଁରେ, ଯେମିତି ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କାର୍ଯ୍ୟକାରୀ କରାନ୍ତି ନାହିଁ। ଯେମିତି ଆପଣଙ୍କର କାଳିଆ ଯୋଜନା, କାଳିଆ ଯୋଜନାରେ 10,000 ଦେବେ ବୋଲି କହିଥିଲେ, କିନ୍ତୁ ବାସ୍ତବରେ ଏବେ କେତେ ଟଙ୍କା ଦେଉଛନ୍ତି? 4,000 ଟଙ୍କା ଦେଉଛନ୍ତି। ସିଏ ବି କେତେବେଳେ ପର୍ବ ପୁନେଇକୁ ଦେଖିକିରି ବର୍ଷରେ ଥରେ କିମ୍ବା ଦୁଇଥର ଦେଉଛନ୍ତି, ସେମିତି ରେଗୁଲାର ଦେବା କଥା ଦେଉନାହାନ୍ତି। ଏମିତି କାଳିଆ, ବଳିଆ, ପିଠା ଯୋଜନା।